ଆଜି ଆମେ ପ୍ରସ୍ତୁତ କରିବା ସଜନା ଛୁଇଁ ସୁପ୍। ଏହି ସଜନା ଛୁଇଁ ସୁପ୍ ପିଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ବହୁତ ସାରା ବେନିଫିଟ୍ ଅଛି ଏହି ସଜନା ଛୁଇଁ ସୁପ୍ରେ। ସଜନା ଛୁଇଁରେ ବହୁତ ପରିମାଣର ଅଛି protein, carbohydrate, calcium, potassium, iron, magnesium, vitamin A, vitamin C। ସଜନା ଛୁଇଁ ଆମ ଆଖିକୁ ସୁସ୍ଥ ରଖିଥାଏ, ଆମ ସ୍କିନ୍କୁ ମଧ୍ୟ ଗ୍ଲୋଇଂ ରଖିଥାଏ, ସୁସ୍ଥ ରଖିଥାଏ। ସଜନା ଛୁଇଁରେ ଫସ୍ଫରସ୍ ଅଛି, ଯାହାକି ଆମ ଓଜନ ନିୟନ୍ତ୍ରଣରେ ସହାୟକ ହୋଇଥାଏ। ଏହି ସୁପ୍କୁ ସକାଳୁ ଖାଲି ପେଟରେ ପିଇବା ଦ୍ୱାରା ବହୁତ ସାରା ବେନିଫିଟ୍ ମିଳିଥାଏ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜି ଏ ସଜନା ଛୁଇଁର ସୁପ୍। ଦେଖନ୍ତୁ, ମୁଁ ଏଇଠି ଦୁଇଟା ମିଡ଼ିୟମ୍ ସାଇଜ୍ର ସଜନା ଛୁଇଁ ନେଇଯାଇଛି। ସଜନା ଛୁଇଁକୁ ବର୍ତ୍ତମାନ ତା'ର ମୁଣ୍ଡଟା ଏବଂ ଲାଷ୍ଟ ପାର୍ଟଟାକୁ କାଟିଦେବା ଏବଂ ଏହାର ଚୋପାକୁ ଛଡ଼େଇ ନେବା। ଦେଖନ୍ତୁ, ଏପରିକା ଛୋଟ ଛୋଟ ଭାବେ କାଟି ନେଇଛି ସଜନା ଛୁଇଁକୁ ଏବଂ ଏହାକୁ ଭଲସେ ଟିକେ ଧୋଇ ନେବା। ଆପଣ ଛୁଇଁ କାଟିବା ପୂର୍ବରୁ ମଧ୍ୟ ଧୋଇପାରିବେ। ତାପରେ ମୁଁ ଏହାକୁ ଗୋଟେ ଯେଉଁ ଚା ସସ୍ପେନ୍ ଥାଏ ବା ଯେକୌଣସି ବାସନରେ କିଛି ପାଣି ନେଇକି ତା ଦେହରେ ଏ ସଜନା ଛୁଇଁକୁ ଦେଇଦେବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଏବଂ ଅଳ୍ପ ଟିକେ ବା 1/4 ଟି ସ୍ପୁନ୍ ଦେଇଦେବା ହଳଦୀ ଗୁଣ୍ଡ। ତା ସହିତ ହାଫ୍ ଇଞ୍ଚର ଅଦାକୁ କାଟିକି ରଖିଛି, ସେ ଅଦାକୁ ଏଥିରେ ଦେଇଦେବା। ଆପଣ ଚାହିଁଲେ ରସୁଣ, ପିଆଜ ଏସବୁ ଜିନିଷ ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ଏହାକୁ ଆମେ କଭର୍ କରିନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ବା ଯେପର୍ଯ୍ୟନ୍ତ ସଜନା ଛୁଇଁ ଆମର ସିଝିନି ସେ ପର୍ଯ୍ୟନ୍ତ ଏହାକୁ ଫୁଟେଇ ନେବା। ଆପଣ ଏଠି ଦେଖିପାରୁଛନ୍ତି, ସଜନା ଛୁଇଁ ଆମର ସିଝି ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ଜିରା ଗୁଣ୍ଡ ଦେଇଦେବା 1/4 ଟି ସ୍ପୁନ୍। ଭଲ ଭାବରେ ଗୋଳେଇ ସାରିଲା ପରେ ଆଉ 5 ମିନିଟ୍ ଏହାକୁ ଭଲ ଭାବରେ ଫୁଟେଇ ନେବା। ଆପଣ ଏଠି ଦେଖିପାରୁଛନ୍ତି, ସଜନା ଛୁଇଁ ଆମର ଭଲ ଭାବରେ ସିଝିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଉଛି। ବର୍ତ୍ତମାନ ଏହି ସବୁ ଜିନିଷକୁ ଆମେ ଭଲ ଭାବରେ ଚକଟି ନେବା। ଆପଣ ଚାହିଁଲେ ଯେକୌଣସି ପଟାଟୋ ମ୍ୟାସର୍ ହେଉ, ସେଥିରେ ଭଲ ଭାବରେ ଏହାକୁ ଚକଟି ପାରିବେ। ମୁଁ ଏଥିରେ ହିଁ ଏହାକୁ ଭଲ ଭାବରେ ମ୍ୟାସ୍ କରି ନେଉଛି, ଯାହାଦ୍ୱାରା ସଜନା ଛୁଇଁର ଯାହା ସବୁ ପଲ୍ପ ଅଛି ସେଗୁଡ଼ା ସବୁ ବାହାରିଯିବ। ତାପରେ ଗୋଟେ ଛଣା ସାହାଯ୍ୟରେ ଆମେ ଏହାକୁ ଛାଣି ନେବା ଏବଂ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ଏହାକୁ ଏପରିକା ଚାପି ଚାପିକା ସବୁତକ ରସ ଏହାର ବାହାର କରିନେବା। ଏହି ସଜନା ଛୁଇଁ ସୁପ୍ ପିଇବା ଦ୍ୱାରା ସୁଗାର ଲେଭେଲ୍ କଣ୍ଟ୍ରୋଲ ରହିଥାଏ, ବ୍ଲଡ଼ ପ୍ରେସର ମଧ୍ୟ କଣ୍ଟ୍ରୋଲ ରହିଥାଏ। ସକାଳୁ ଖାଲି ପେଟରେ ଏହାକୁ ଗୋଟେ ଗ୍ଲାସ୍ ପିଇ ଦିଅନ୍ତୁ, ତାପରେ ବହୁତ ସାରା ବେନିଫିଟ୍ ଆପଣ ପାଇପାରିବେ। ବର୍ତ୍ତମାନ ଏହି ସୁପ୍କୁ ଗୋଟେ ଗ୍ଲାସ୍କୁ ଢାଳି ନେବା। ତାପରେ ମୁଁ ଏଠି ଲେମ୍ବୁ ନେଇଛି ଗୋଟେ ଫାଳ, ସେ ଲେମ୍ବୁ ରସ ଏଥିରେ ଟିକେ ଚିପୁଡ଼ି ନେବା। ଏଇଟା ସମ୍ପୂର୍ଣ୍ଣ ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନଚେତ୍ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ଲେମ୍ବୁ ଚିପୁଡ଼ିବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏଇ ସୁପ୍ ପିଇବାକୁ ବହୁତ ହି ଟେଷ୍ଟ ଲାଗିଥାଏ। କିଛି କଟା ଧନିଆ ପତ୍ର ମଧ୍ୟ ମୁଁ ଏଥିରେ ଦେଇଦେଲି, ଯାହାଦ୍ୱାରା ଆର ଫ୍ଲେଭରଟା ଆଉ ଟିକେ ଭଲ ଆସିବ। ଭଲ ଭାବେ ମିଶାଇ ସାରିଲା ପରେ ସୁପ୍ ପିଇବା ପାଇଁ ଆମର ଏକଦମ ରେଡ଼ି ହେଇସାରିଛି। ଆଶା କରୁଛି ଆଜିର ଏ ହେଲ୍ଦି ସଜନା ଛୁଇଁ ସୁପ୍ର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ନୂଆ ନୂଆ ରେସିପିର ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ପୁଣି ଦେଖା ହେବ ନୂଆ ରେସିପି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।